ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦିଙ୍କ ମନ୍ତ୍ରିମଣ୍ଡଳ। ଏହି ଚର୍ଚ୍ଚା ଭିତରେ ଓଡ଼ିଶାର ତିନି ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବାଦ୍ ପଡ଼ିପାରନ୍ତି। ଆଉ ନୂଆ ମୁହଁ ଭାବେ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓଙ୍କ ନାମ ଚର୍ଚ୍ଚା ହେଉଛି। ତେବେ ବାଦ୍ ପଡ଼ିବାର କାରଣ ଏବଂ ସାମିଲ ହେବାର ଆଧାର ମଧ୍ୟ ଭିନ୍ନ ଭିନ୍ନ ରହିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ଗୁଡବୁକ୍ରେ ଥିବା ଅନ୍ୟତମ ପ୍ରଭାବଶାଳୀ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ସାଂଗଠନିକ ଦାୟିତ୍ୱ ଦେଇପାରେ ବିଜେପି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। 2024 ପୂର୍ବରୁ ବିଜେପିକୁ ସଂଗଠନ ମଜବୁତ କରିବା ପାଇଁ ଚିନ୍ତା ଲାଗି ରହିଛି। ୟୁପି ନିର୍ବାଚନରେ ଦଳକୁ ଜିତାଇବାରେ ବଡ଼ ଭୂମିକା ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ପଶ୍ଚିମବଙ୍ଗ ନନ୍ଦୀଗ୍ରାମ ବିଧାନସଭା ଆସନ ଦାୟିତ୍ୱରେ ସେ ଥିଲେ। ଧର୍ମେନ୍ଦ୍ରଙ୍କ ରଣନୀତି ମମତା ବାନାର୍ଜୀଙ୍କୁ ପରାଜୟର ସ୍ୱାଦ ମଧ୍ୟ ଚଖାଇଥିଲା। ତେବେ ନଡ୍ଡା ଦଳର ସଭାପତି ହେବା ବେଳେ ଧର୍ମେନ୍ଦ୍ରଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲା। ବାହାନଗା ଦୁର୍ଘଟଣା ପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ତାଙ୍କୁ ସହ ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ସାଧାରଣ ନିର୍ବାଚନରେ ଅଶ୍ୱିନୀ ପ୍ରାର୍ଥୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ମିଶି ଭୋଟ ବ୍ୟାଙ୍କ ସଜାଡ଼ି ପାରନ୍ତି ରେଳମନ୍ତ୍ରୀ। ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଦର୍ଶନ ଦୁର୍ବଳ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛନ୍ତି କେନ୍ଦ୍ର ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏସବୁ ଦୃଷ୍ଟିରୁ ବିଶ୍ୱେଶ୍ୱର ମୋଦିଙ୍କ ଆସ୍ଥା ହରାଇ ପାରନ୍ତି। ସେହିଭଳି ମୋଦି ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୂଆ ଚେହେରାଙ୍କୁ ନେଇ ଏହି ଚର୍ଚ୍ଚା ବଢୁଛି। ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ବରିଷ୍ଠ ନେତା ଜୁଏଲ ଓରାମ। ତେବେ ତାଙ୍କୁ ଟିମ୍କୁ ଆଣି ଆଦିବାସୀ ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିପାରନ୍ତି ମୋଦି। ବିଜେପିର ଗଡ଼ ପଶ୍ଚିମ ଓଡ଼ିଶା ବି ପାଇପାରେ ପ୍ରତିନିଧିତ୍ୱ। ତେବେ ସଙ୍ଗୀତା ସିଂଦେଓଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରିବା ନେଇ ଚର୍ଚ୍ଚା ବଢୁଛି। ଏହାଦ୍ୱାରା ମହିଳା କାର୍ଡ ବି ଖେଳିପାରେ କେନ୍ଦ୍ର। ଚର୍ଚ୍ଚା ତାଲିକାରେ ବି ଅଛି ସୁରେଶ ପୂଜାରୀ ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ତିନି ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଦ୍ ପଡ଼ିପାରନ୍ତି, କିନ୍ତୁ ଅନ୍ୟପଟେ ନୂଆ ଚେହେରାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଏହାକୁ?
କେନ୍ଦ୍ର ମନ୍ତ୍ରିମଣ୍ଡଳ ତ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ ସୂଚନା ଦେଲେଣି, ସେମାନେ ଦେଇ ସାରିଛନ୍ତି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ସେ 8-9 ମାସର କଥା, କାହିଁକିନା 8-9 ମାସ ପରେ ସାଧାରଣ ନିର୍ବାଚନ ହେବ। କିନ୍ତୁ ଯେଉଁମାନଙ୍କୁ ପରିବର୍ତ୍ତନ ବି କରାଯାଉଛି, ଯେଉଁମାନଙ୍କୁ ବାହାର କରାଯାଉଛି, ଦେଖିବେ ସେମାନଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଉଛି। ଯେଉଁମାନଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ଦାୟିତ୍ୱ ଦିଆଯାଇଛି ସେମାନେ ବାହାର କରାଯାଉଛି ଏବଂ ନୂଆ ଲୋକଙ୍କୁ ଯୋଉଠି ନିର୍ବାଚନ ଯୋଉ ରାଜ୍ୟମାନଙ୍କରେ ହେବ ସେଠି ନିଆଯାଉଛି। ପୁଣି ଯେମିତି କହିଲେ ସବୁ ଦେଶ ତ 24ରେ ହେବ, ସେ ଅନୁସାରେ କିଛି ନୂଆ ଲୋକଙ୍କୁ ଅଣାହଉଛି। ଯୋଉ ରାଜ୍ୟରେ ଯାହାଙ୍କୁ ମନ୍ତ୍ରୀ କଲେ ଦଳର ଲାଭ ହେବ ନିର୍ବାଚନ, ସେମିତିଆ ବ୍ୟବସ୍ଥା ମଧ୍ୟ କରାଯାଉଛି। ଓଡ଼ିଶାରେ ହୁଏତ 3 ଜଣ ଯାକ ମନ୍ତ୍ରୀ ଯିଏ ଅଛନ୍ତି ସେମାନେ ଯାଇପାରନ୍ତି, ନୂଆ 3 ଜଣ ମନ୍ତ୍ରୀ ହେଇପାରନ୍ତି। ନୂଆ 3 ଜଣ ମନ୍ତ୍ରୀ ହେଲା କ୍ଷଣି କିନ୍ତୁ ପଶ୍ଚିମ ଓଡ଼ିଶା ସବୁଠୁ ଭଲ କରିଥିଲା ବିଜେପି ଗଲା ଥରକ, ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନାହିଁ। ସେଇ ହିସାବରେ ପୁଣି ଏବଂ ବିଶେଷ ଭାବରେ ଆଦିବାସୀ ଭୋଟ ଯୋଉଟାକି କଂଗ୍ରେସ ବିଜେପି ବିଶେଷ ଭାବରେ ଓଡ଼ିଶାରେ ଥ୍ରଷ୍ଟ ଦେବାକୁ ଚାହୁଁଛି, ଆଦିବାସୀ ଜଣେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଭାବରେ ହେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଦିବାସୀ ଚେହେରା ହିସାବରେ ଜୁଏଲ ଓରାମ ମନ୍ତ୍ରୀ ହେବାକୁ ଆଗ୍ରହୀ ହେବେ ଏଇ ସକାଶେ ସେ ଆଗରୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ତାଙ୍କୁ କିଛି ଅସୁବିଧା ନାହିଁ, ସେ ସାଙ୍ଗେ ସାଙ୍ଗେ ମଧ୍ୟ କାମ ଆରମ୍ଭ କରିପାରିବେ। ଦ୍ୱିତୀୟରେ ହେଉଛି ପଶ୍ଚିମ ଓଡ଼ିଶାରୁ ହୁଏତ ସଙ୍ଗୀତା ସିଂଦେଓ ହେଇପାରନ୍ତି ଜଣେ ମହିଳା କାର୍ଡ ହିସାବରେ, ଏକଥା ମଧ୍ୟ ଆଲୋଚିତ ହେଉଛି। କିନ୍ତୁ ଯୋଉଠି ହଉଥିଲା ଯେ ଅପରାଜିତା ଷଡ଼ଙ୍ଗୀ ହେଇପାରେ, ମୁଁ ହଉଛି ଅପରାଜିତା ଷଡ଼ଙ୍ଗୀ ମନା କରିଦେଇଛନ୍ତି ଯେ 8 ମାସ ପାଇଁ ସେ କେନ୍ଦ୍ରମନ୍ତ୍ରୀ ହେବାକୁ ବିଶେଷ ଆଗ୍ରହୀ ନୁହନ୍ତି। ତେଣୁ ସେଇ କ୍ଷେତ୍ରରେ ରହୁଛି ଯେହେତୁ ସିଏ ମନା କରିଦେଉଛନ୍ତି ଏବଂ ସେଇ ହିସାବରେ ସଙ୍ଗୀତା ସିଂଦେଓଙ୍କ ନାଁ ଆଗକୁ ଆସୁଛି, ମହିଳା ଭାବରେ ଆସୁଛି। ତା ସହିତ ତୃତୀୟ ବ୍ୟକ୍ତି ଭାବରେ କାହାକୁ ମଧ୍ୟ ଓଡ଼ିଶାରୁ 3 ଜଣ ହିଁ ରହିବେ ନିଶ୍ଚିତ ପୂର୍ବପରି। ଯଦିଓ ଏଇଟା ନିଶ୍ଚିତ ଯେ ଉଭୟ ଯେଉଁମାନେ ବରିଷ୍ଠ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି 2014ରୁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଏବେ ମଧ୍ୟପ୍ରଦେଶର ସହପ୍ରଭାରୀ ମଧ୍ୟ କରାଯାଇଛି, ଯେଉଁ ନିର୍ବାଚନ ଅଛି ନଭେମ୍ବର ଡିସେମ୍ବର ମାସରେ। ଏବଂ ଯେଉଁମାନଙ୍କୁ ସଂଗଠନ କ୍ଷେତ୍ରରେ ଗୁରୁ ଦାୟିତ୍ୱ ଦେବାକୁ ଅଛି ଯେଉଁ ମନ୍ତ୍ରୀମାନଙ୍କୁ, ତାକୁ ବାହାର କରାହଉଛି, ବାହାର କରାଯିବ। ସେଇ କ୍ଷେତ୍ରରେ ଦେଖିଲେ ଏମାନଙ୍କୁ ଯିବେ ଏବଂ ନୂଆ ଲୋକ ଆସିବେ। ଏବଂ ଜାତୀୟ ସ୍ତରରେ ମଧ୍ୟ ଏଇ ଯୋଉ ଯୋଜନା ହଉଛି ପୁରା ଜାତୀୟ ସ୍ତରରେ, ତା ପୂର୍ବରୁ ଦେଖନ୍ତୁ ବିଭିନ୍ନ ରାଜ୍ୟ ସଂଗଠନକୁ ମଧ୍ୟ ମଜବୁତ କରିଛନ୍ତି, କାରଣ 2024 ନିର୍ବାଚନ ବିଜେପି କର ବା ମରର ସମସ୍ୟା ସୃଷ୍ଟି କଲାଣି।
ନିହାତି ରୂପେ ଆଗକୁ ଯେହେତୁ 2024 ନିର୍ବାଚନ ରହୁଛି, ଏବେଠୁ ବିଜେପି କେମିତି ତାର ରଣନୀତି ଆରମ୍ଭ କରିସାରିଲାଣି। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ଦାସ, ଏଥର କେନ୍ଦ୍ର ମହିଳା କାର୍ଡ ଖେଳିପାରେ ବୋଲି ମଧ୍ୟ ଢେର ଚର୍ଚ୍ଚା ହେଉଛି।
ଏକଦମ ସେଇ ଦୃଷ୍ଟି ତ ମୁଁ କହିଲି, ଅପରାଜିତା ଷଡ଼ଙ୍ଗୀ ନହେଲେ ସଙ୍ଗୀତା ସିଂଦେଓ ଯିବେ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ମହିଳା କାର୍ଡ ଖୋଲିବେ, ଆଦିବାସୀ କାର୍ଡ ଖୋଲିବେ ଓଡ଼ିଶା କ୍ଷେତ୍ରରେ, କାରଣ ଓଡ଼ିଶାରେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଏବଂ ତାଙ୍କ ପାଇଁ ମହିଳା 2 ଜଣ ଅଛନ୍ତି, ସେ ଭିତରୁ ଜଣେ ମୁଁ ଯେତିକି ଜାଣିଛି ଅପରାଜିତା ଷଡ଼ଙ୍ଗୀ ହୁଏତ ଆଗ୍ରହୀ ନୁହନ୍ତି 8 ମାସ ପାଇଁ ମନ୍ତ୍ରୀ ହେବାରେ। ଜାଣିଛନ୍ତି 8 ମାସ ମନ୍ତ୍ରୀ 3-4 ମାସ ତ ଚାଲିଯିବ ସେ ବିଭାଗ ବୁଝିବା ପାଇଁ। ସେ ବିଶେଷ ସଫଳତା ପାଇବା ପୂର୍ବରୁ ପୁଣି ତାଙ୍କୁ ନିର୍ବାଚନ ସମ୍ମୁଖୀନ ହେବାକୁ ପଡ଼ିବ, ତେଣୁ ସେ ବହୁତ ଆଗ୍ରହୀ ନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ସେ କ୍ଷେତ୍ରରେ ମୁଁ ଭାବୁଛି ସଙ୍ଗୀତା ସିଂଦେଓ ଯିଏ ବହୁ ବର୍ଷ ହେଲା ପାର୍ଲାମେଣ୍ଟରେ ଆଗରୁ 3 ଥର ଯାଇଥିଲେ, ଏବେ ଯାଇଛନ୍ତି, ତେଣୁ ସିଏ ଗୋଟେ ତାଙ୍କର ଆଗରେ ରହୁଛନ୍ତି ସେଇ କ୍ରମରେ। ଏବଂ ଜୁଏଲ ଓରାମ ଯେହେତୁ ପୁରୁଖା ନେତା, ଆଗରୁ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କ ପାଇଁ ମଧ୍ୟ ମନ୍ତ୍ରୀ କାମ କରିବାର କିଛି ଅସୁବିଧା ନାହିଁ। ପୁରୁଖା ନେତା ଏବଂ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ବିଜେପି ଯୋଉ ସଫଳତା ପାଇଛି ତାର ମେସେଜ ମଧ୍ୟ ଯିବ ଲୋକମାନଙ୍କୁ। ତେଣୁ ତାଙ୍କ କଥା। କିନ୍ତୁ ଆଉ କାହାକୁ ତୃତୀୟ ବ୍ୟକ୍ତି ଭାବରେ ନେବେ, ଯଦି ଟୁଡୁଙ୍କୁ କରନ୍ତି ଆଉ ତୃତୀୟ ବ୍ୟକ୍ତି ଭିତରେ କାହାକୁ ନେବେ, ସେଇଟା ହିଁ ବର୍ତ୍ତମାନ ଚିନ୍ତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ଆଲୋଚନା ପାଇଁ।